ଯୁଆଡ଼େ ଆଖି ପାଉଛି ଖାଲି ପାଣି ଆଉ ପାଣି। ମଣିଷ ହେଉ କି ପଶୁ, ଯିଏ ଯେଉଁଠି ଅଛି ସେଇଠି ହିଁ ଅଟକିଛି। ପାଣି ଘେରରେ ସମସ୍ତେ ନିଜେ ସୁରକ୍ଷିତ ସ୍ଥାନକୁ ଯିବାକୁ ଅସମର୍ଥ। ପ୍ରଶାସନ ବି ଏମାନଙ୍କ ପାଖରେ ଅପହଞ୍ଚ। ଇଏ ହେଉଛି ଭୟଙ୍କର ବନ୍ୟାରେ ଆସାମର ଦିବ୍ରୁଗଡ଼ ଜିଲ୍ଲାର ସ୍ଥିତି। ଭୀଷଣ ରୂପ ଧରି ସବୁକିଛି ଗ୍ରାସି ଚାଲିଛି ବ୍ରହ୍ମପୁତ୍ର ନଦୀ। ବିପଦ ସଂକେତ ଉପରେ ବ୍ରହ୍ମପୁତ୍ର ଓ ଏହାର ଶାଖା ନଦୀ। କାଲି ସୁଦ୍ଧା ବ୍ରହ୍ମପୁତ୍ରର ଜଳସ୍ତର ଆହୁରି 4 ସେଣ୍ଟିମିଟର ବୃଦ୍ଧି ପାଇବାର ଆଶଙ୍କା ଦେଖାଦେଇଛି। ପ୍ରବଳ ବନ୍ୟାରେ ଉବୁଟୁବୁ ରାଜ୍ୟର 26ଟି ଜିଲ୍ଲାର ପ୍ରାୟ 2500ରୁ ଅଧିକ ଗାଁ।
इतना क्षतिग्रस्त हो जाता है तो हमारा घर में घर घर घुस लेता है पानी और चारों और तरफ से जो पशुधन है, गाय, बैल, बकरियां, भैंस सब खत्म हो जाता है। और खेती बाड़ी जो है, बोरो धान के खेती, शाली खेती सब ध्वंस हो जाता है। ऐसा हो जाता है। 5 दफ़ा बांध पानी होने के बाद सरकार की तरफ से कुछ नहीं देता।
ଆସାମ ବନ୍ୟା ମୁକାବିଲା ପାଇଁ କେନ୍ଦ୍ର ସରକାର 346 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି। ଆସାମରେ ବନ୍ୟା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କ ସହିତ ଭିଡିଓ କନଫରେନ୍ସିଂରେ କଥା ହୋଇଛନ୍ତି କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ବନ୍ୟା ମୁକାବିଲା ପାଇଁ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେବାକୁ କେନ୍ଦ୍ରମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଇଏ ବିହାରର ସ୍ଥିତି ଦେଖନ୍ତୁ। ଲଗାଣ ବର୍ଷା ଏବଂ ବନ୍ୟାରେ ଭାଗଲପୁରର ଏକ ସ୍କୁଲ ଘର କିପରି ଭାଙ୍ଗି ପାଣିରେ ମିଳାଇଗଲା। ବିହାରରେ ସଙ୍ଗୀନ ହେବାରେ ଲାଗିଛି ସ୍ଥିତି। ବିଶେଷ କରି ଉତ୍ତର ବିହାରର 10ଟି ଜିଲ୍ଲାରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଏଥିରେ ପ୍ରାୟ 7.5 ଲକ୍ଷ ଲୋକେ ପ୍ରଭାବିତ ହୋଇଛନ୍ତି। ଲଗାଣ ବର୍ଷା ଯୋଗୁଁ କୋଶି, ଗଣ୍ଡକ, ବୁଢ଼ୀ ଗଣ୍ଡକ ଏବଂ ମହାନନ୍ଦାରେ ବନ୍ୟା ସ୍ଥିତି ଭୟଙ୍କର ରୂପ ନେଇଛି।
पूरा में पानी है, अंदर सब में पानी घुसा हुआ है। हाँ, थोड़ा ऊंचा ऊंचा पर मकान है, उसमें आदमी अटका हुआ है, लेकिन एक दो रोज में सब चला आएगा। यहाँ बांध पे नाव यहाँ ज़्यादा नहीं है तो कहाँ से लाया जाएगा? ब्लॉक गए तो हम लोग तो नया नाव है नहीं, तो हम लोग ऐसे ही तर तर करके कितना आ जाता है, एक आध ठो को नाव मिल जाता है तो अपना चला आता है।
दिक्कत बहुत गहरा दिक्कत है, लेकिन कहा जाए किससे, दिक्कत बहुत ढंग का है।
क्या क्या?
माल मवेशी के रहने का भी व्यवस्था नहीं है, पानी बढ़ ही रहा है। अभी तक तो नहीं मिला है, लेकिन मिलेगा उम्मीद है।
Bureau report, ଓଟିଭି।